ଏମିତି ଭାଙ୍ଗି ପଡ଼ିବ, ତାହେଲେ ଆଗକୁ ମୋ ସହିତ ବାଟ ଚାଲିବ କେମିତି?
ଅମର, ହାତରୁ ଅନୁଭବକୁ ଚାହିଁକି ବି ଅଲଗା କରି ହୁଏନି ଅମର। ତେଣୁ ମୁଁ
ଶୁଣ, ଆଜି ଯାଏଁ ବାନ୍ଧବୀଟିଏ ହେଇଥିଲ, ବନ୍ଧନରେ ଲୋଭ ନଥିଲା। ହେଲେ ଆଜି ତମେ ଆମ ବନ୍ଧନରେ ଯୋଉ ନୂଆ ସମ୍ପର୍କ ସୃଷ୍ଟି କଲ, ମୋ ଭିତରେ ତମ ପ୍ରତି ଲୋଭଟା ବଢିଗଲା। ଆଦିତ୍ୟ ତମର ସ୍ମୃତି ହେଇ ତମକୁ ଦୁଃଖ ଦଉ, ସେଥିରେ ମୁଁ ଖୁସି। ହେଲେ ଆଦିତ୍ୟ ଦୁଃଖ ହେଇ ତମ ଆଖିରୁ ଝରିଯାଉ, ସେଇଟା ମୋ ପାଇଁ ଦୁଃଖଠୁ ଆହୁରି ବେଶୀ।
ଆଦିତ୍ୟକୁ ଭୁଲି ପାରିବି ତ?
ଜାଣିନି ତମ ପ୍ରେମ ମୋ ଭଲ ପାଇବାକୁ କେତେ ଭଲ ପାଇପାରିବ। ବନ୍ଧୁତ୍ୱର ଏଇ ନୂଆ ବନ୍ଧନ ତମ ପ୍ରେମକୁ ତମ ଛାତିରୁ କେତେ ଦୂରେଇ ଦବ।
ଅମର, ସୀତା ସତୀତ୍ୱକୁ ଭ୍ରମଣ କରିବାକୁ ଯାଇ ନିଆଁରେ ପଶି ବାହାରି ଯାଇଥିଲେ। ହେଲେ ପ୍ରେମର ଏଇ ଅଗ୍ନି ପରୀକ୍ଷାରେ ମୁଁ ଆଦିତ୍ୟକୁ ଭୁଲି ଯିବାରେ ନିଆଁ ନଈରେ ପହଁରି ପାରି ହେଇପାରିବି ତ? ଅମର,
କହିପାରିବିନି ତମ ପାଇଁ ପଟେଇ କି ହୋଲି ଡଙ୍ଗାଟେ ହେଇପାରିବି କି ନାହିଁ, କିନ୍ତୁ କଦଳୀ ଭେଳାଟେ ଅବଶ୍ୟ ହେବି। ମେଘ ପବନରେ ତମ ହାତ ଧରିଥିବି, ଝଡ଼କୁ ତମ ପାଇଁ ଛାତି ଦେଖେଇଦେବି। କୂଳରେ ପହଞ୍ଚାଏ କି ନ ପହଞ୍ଚାଏ, ମଝି ନଈର ଭଉଁରୀରୁ ତମକୁ ନିଶ୍ଚୟ ପାରି କରିବି।
ଅମର,
ଶୁଣ, ଆଜିଠୁ ତମ ଓଠର ଆଟା ଅ ହେଇଯାଉ, ଆଉ ଦଟା ମ ହେଇଯାଉ, ଆଉ ତ୍ୟଟା ଦନ୍ତେନ ହେଇ ଆଦିତ୍ୟରୁ ଅମନ ହେଇଯାଉ। ଅମନ, Yes, Aman.
ମା କୋଚିଳା ଶୁଣି କୃପାରୁ ସେଇଆ ହିଁ ହଉ।
ଆରୁଷି, ଆରୁଷି!
No, it's Aditya, no, it's Aman. Please, yaar, try to understand. It's Aman. Yes, speak out. Aman. Yes, Aman. By the way, dear Arushi, great thanks to you because you forgot that name, Mr. Aditya. Listen.
Arushi!
ମୋ ଭାଇର ଦେହ ଏବେ ଠିକ ଅଛି ତ?
ତମ ଭାଇ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ହେଲେ ଅସୁସ୍ଥ ହେଇ ପଡ଼ିଛି ମୁଁ। ଲୁହ ଭର୍ତ୍ତି ଆଖିରେ ଅକ୍ଷର ଗୁଡାକ ପଢି ପାରୁଛ? ହଁ, ମୁଁ ପଢିଦେବି।
Aarohi weds Aditya.
Arohi weds Aditya? Aditya weds Arohi? Arohi weds Aditya? Aditya weds Arohi? Arohi weds Aditya? Aditya weds Arohi? Arohi weds Aditya? ଆରେ ଇଏ ମାଟିରୁ ସେ ଆକାଶ ଯାଏ ଆରୋହୀ ୱେଡ୍ସ ଆଦିତ୍ୟ ଲେଖିଥିଲେ ବି ଆରୋହୀ କେବେ ଆରୁଷି ହେଇପାରିବନି, ଏ କେବେ ମୋ ପ୍ରେମ ବି ହେଇପାରିବନି।
କିନ୍ତୁ ଆରୁଷି ଯଦି
କିନ୍ତୁ ଯଦି ପରତ୍ର ପ୍ରଶ୍ନ ଉଠେ, ତମେ ମତେ ଠକି ଦେଇପାରିବନି ଆରୁଷି। ତମ ଟଙ୍କା ଦରକାର ଥିଲା ତ ମତେ କହିଲନି? ମୁଁ ତୁମକୁ ବଞ୍ଚିବା ପାଇଁ ତୁମେ 10 ବର୍ଷ ଦରମା ନିଅଣ୍ଟ ପଡ଼ିଥାନ୍ତା, ମୁଁ ନିଜକୁ କୋଉଠି ବନ୍ଧା ପକେଇ ଦେଇଥାନ୍ତି। ତମେ ତା ନ କରି ସେ ଆରୋହୀ ପାଖରେ ବନ୍ଧା ପକେଇଦେଲ, ବନ୍ଧା ପକେଇଦେଲ ମତେ।
ପ୍ରେମକୁ ସିନ୍ଦୁର କରି ଦୁଃଖ ନଥାଏ, ବରଂ ସିନ୍ଦୁରକୁ ଅସୁନ୍ଦର କରିବାର ଦୁଃଖ ଥାଏ।
ଆରେ, ମୁଁ ତମ ଜୀବନର ପ୍ରଥମ ପୁରୁଷ ନା ଦ୍ୱିତୀୟ?
ହସେ କି ନ ହସେ ମୁଁ ଅଗୁଣ ହେବି। ସାଥୀ ହୁଅ କି ନ ହୁଅ, ସାଥେ ଥାଅ କି ନ ଥାଅ।
ଆରୁଷି, ତମେ ମତେ ଡାକିଲ? ଆରେ ବାବା, ତମେ ଏଇ ବୋଲି ଡାକିଲ, ମତେ କିନ୍ତୁ ଅମନ ବୋଲି ଶୁଭିଲା। ବୁଝିଲା ଆରୁଷି, ସିନ୍ଦୁର ପିନ୍ଧି ସାରିବା ପରେ ସିନା ସ୍ୱାମୀର ନାଁ ଧରି ଡାକିବନି, ହେଲେ ତା ପୂର୍ବରୁ ଏଇ ଏ ବୋଲି ଡାକଟା ନା ଭାରି ମିଠା ଲାଗେ ସତ, ହେଲେ ସେଥିରେ ସେ ନିଆରା ମଜା ନଥାଏ, ଅନୁଭବରେ ସେ ଖୁସି ନଥାଏ କି ଅଧିକାରରେ ସେ ଆତ୍ମସନ୍ତୋଷ ବି ନଥାଏ। ଆଚ୍ଛା ଆରୁଷି, ମୁଁ ଯୋଉ ରୂପା ଭୁରରେ ସିନ୍ଦୁର ଭର୍ତ୍ତି କରିକି ଆଣିଥିଲି ଦେବୀ ମାଙ୍କ କଥାରେ ଚଢେଇବା ପାଇଁ, ସେଇଟା ତମ ପାଖରେ ଅଛି ନା ମୋ ପାଖରେ ଅଛି?
ଛାତିରେ ସାଥୀ ତୁ ଛାତିର ହେଇ, ଆଖିରେ ଆଖିରେ ହାଏ ରାତି ଯାଉ ପାହି।
ହଁ, ଏଇଟା ତ ମୋ ପାଖରେ ଅଛି।
ବେଦି ଥାଉ କି ନଥାଉ, ବେଦି ତଳୁ କି ଲିଭି ଯାଉ। ନୀରବରେ ରହିବାକୁ ଭାରି ଚାହୁଏ।